ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୋଭିଡ-19 ନୀତି ନିୟମର ଅନୁପାଳନ ନିମନ୍ତେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରଚାର ପ୍ରସାର ସତ୍ତ୍ୱେ ଦିଗପହଣ୍ଡି ସହର ସମେତ ଗ୍ରାମାଞ୍ଚଳମାନଙ୍କରେ ଥିବା ସମସ୍ତ ମଠ, ମନ୍ଦିର, ଦେବାଳୟ ଓ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲା ରହୁଛି। ପବିତ୍ର କାର୍ତ୍ତିକ ଧର୍ମ ମାସ ଦୃଷ୍ଟିରୁ ମଠ, ମନ୍ଦିର ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଛି। ଫଳରେ ମହାମାରୀ କରୋନା ଭୂତାଣୁ ତାର କାୟା ବିସ୍ତାର କରିବାର ଆଶଙ୍କା ରହୁଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଦିଗପହଣ୍ଡି ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଶୁଣିବା କ'ଣ ପରାମର୍ଶ ଦେଉଛନ୍ତି ତହସିଲଦାର।
ବର୍ତ୍ତମାନ କେବଳ ମନୋବୃତ୍ତି ନିଅନ୍ତୁ ନାହିଁ। ଭବିଷ୍ୟତରେ ଆମର ଯାହା ସୂଚନା ଅଛି, କରୋନା ରିଟର୍ଣ୍ଣସ୍, କରୋନା ଯେଉଁ ନୂଆ ରୂପ, ସେ ନୂଆ ରୂପରେ ଆମେ ସମସ୍ତେ ଆକ୍ରାନ୍ତ ହେବା ପୂର୍ବରୁ ସରକାର ନିର୍ଦ୍ଦେଶ ମାନି ଚଳିବା। ସରକାର ନିର୍ଦ୍ଦେଶ ବେଶୀ କିଛି ବଡ଼ ପଦକ୍ଷେପ ସରକାର କଷ୍ଟ କାମ କିଛି କହିନାହାନ୍ତି ଯେ ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଆବଶ୍ୟକତା ନଥିଲେ ଆମେ ଘରୁ ବାହାରକୁ ଯିବା ନାହିଁ, ଯେତେ ଦୂର ସମ୍ଭବ ଆମେ ଚାଲି ଚାଲି ବା ସାଇକେଲ ବ୍ୟବହାର କରିବାକୁ ଚେଷ୍ଟା କରିବା। ଏବଂ ବଡ଼ ଜିନିଷ ସରକାର କହିଛନ୍ତି ଯେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆମେ କୌଣସି ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ମୋତେ ବହୁତ ଅନୁରୋଧ ଆସେ, ତଥାପି ମୁଁ ଆପଣମାନଙ୍କ ଏଇ ମାଧ୍ୟମରେ ଜଣାଇ ଦେଉଛି ଯେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ଏମିତିକି ଆମେ କୋଚିଂସେଣ୍ଟର ମଧ୍ୟ ଆଲାଉ କରୁନାହୁଁ। କୌଣସି ମନ୍ଦିର ମଧ୍ୟ ଆମେ ଖୋଲିବା ନାହିଁ। ମନ୍ଦିର ବର୍ତ୍ତମାନ ଲୋକଙ୍କ ଯେହେତୁ କାର୍ତ୍ତିକ ମାସ ଆସିଛି, ଆମେ ଆପଣଙ୍କ ଯେମିତି ଗଞ୍ଜାମରେ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁଠାରୁ ବଡ଼ କାମ ଥିଲା ଆମର ଯେ ଦଣ୍ଡନାଚ, ତାକୁ ଆମେ ବନ୍ଦ କଲେ। ତାରାତାରିଣୀ ଯାତ୍ରା, ତାକୁ ଆମେ ବନ୍ଦ କଲେ। ରଥଯାତ୍ରା ବନ୍ଦ ହେଇଗଲା। ତାପରେ ଆମେ ଦୁର୍ଗା ପୂଜା ମଧ୍ୟ ଆପଣମାନଙ୍କ ସହଯୋଗରେ ଆମେ ପାଳନ କରୁଥିବା ବନ୍ଦ ହେଇଛି। ତେଣୁ ଆଗାମୀ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ବା କାର୍ତ୍ତିକ ମାସର ଯେଉଁ ଗହଳି ଉପଲବ୍ଧ ହେବ ତ ଆଶା କରୁଛୁ ଆମେ କାର୍ତ୍ତିକ ମାସରେ କୌଣସି ମନ୍ଦିର ଖୋଲିବ ନାହିଁ। ମୁଁ ଦିଗପହଣ୍ଡି ତହସିଲଦାର ହିସାବରେ ଏତିକି କହିବି ଯେ ଦିଗପହଣ୍ଡିର କୌଣସି ମନ୍ଦିର ଆମେ ଖୋଲିବୁ ନାହିଁ କାର୍ତ୍ତିକ ମାସରେ। ସମସ୍ତ ମନ୍ଦିର ବନ୍ଦ କରିଦିଆଯାଇଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ପୁନଃଥର ମୁଁ ଅନୁରୋଧ କରିବି, କୌଣସି ମନ୍ଦିରକୁ ଯାଆନ୍ତୁ ନାହିଁ। ମନ୍ଦିର ତାଲା ପକାଇ ଫେରି ଆସିବାର କିଛି ଆବଶ୍ୟକ ନାହିଁ। ଘରେ ରୁହନ୍ତୁ, ଘରେ ଠାକୁର ପୂଜା କରନ୍ତୁ। ତେଣୁ ମନ୍ଦିର ପାଇଁ ଏଇ ନିୟମାବଳୀ ରହିଛି। ଏ ଡିସେମ୍ବର 31 ପର୍ଯ୍ୟନ୍ତ ସରକାରଙ୍କ ପୁନଃ ନିୟମ ଆସିବ, ଆମେ ତାକୁ ପାଳନ କରିବା। ଧନ୍ୟବାଦ।